MBC TV ପକ୍ଷରୁ ଆୟୋଜିତ ହୋଇଛି ସିନ୍ଥଲ ରନ୍ 2018। ଏହି ରନ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପତାକା ଦେଖାଇ କଳିଙ୍ଗ ଷ୍ଟାଡିୟମରୁ ଶୁଭାରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡିୟମରୁ ଏହା ଆରମ୍ଭ ହୋଇ ପଟିଆସ୍ଥିତ କ୍ଲବ ଟାଉନରେ ପହଞ୍ଚିଥିଲେ ପ୍ରତିଯୋଗୀ। ହଜାରରୁ ଅଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ମାରାଥନରେ ରାଜଧାନୀ ଶାସ୍ତ୍ରୀନଗରର ସନ୍ତୋଷ କୁମାର ବେହେରା ପ୍ରଥମ ସ୍ଥାନ, କନ୍ଧମାଳ ଜିଲ୍ଲାର ବିଷ୍ଣୁଚରଣ କହଁର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଜୁନ କିସ୍ତୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ MBC ଟିଭିର CEO Sagar Mishra, Pandit Biswanath Satapathy, editor in chief Dilip Bisoi, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଦୌଡ଼ରାଣୀ ଦୂତି ଚାନ୍ଦ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳୁ ସମସ୍ତଙ୍କୁ ଆଣିକି ଗୋଟେ ଜାଗାରେ ଏକାଠି କରିପାରିଛନ୍ତି। ସେଥିରେ ଆପଣ ଦେଖିବେ, ଶିକ୍ଷାବିତ୍ଠୁ ଆରମ୍ଭ କରି, ସ୍ପୋର୍ଟସ ପର୍ସନଠୁ ଆରମ୍ଭ କରି, ଇଣ୍ଟେଲେକ୍ଚୁଆଲଠୁ ଆରମ୍ଭ କରି, ବିଜନେସମ୍ୟାନ୍ ସମସ୍ତେ। ଇଏ ହେଲା ଗୋଟେ କନଫିଡେନ୍ସ ଯେ ସମସ୍ତଙ୍କ ଭିତରେ ଆସିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିବସ ଅଛି। ଏ ଦୁଇଟା ଦିବସରେ ଉଭୟ ଲୋକଙ୍କ ଆୱାରନେସ୍ କରିବା ସହିତ ନିଜକୁ ଫିଟନେସ୍ ରଖିବା ପାଇଁକି MBC TV ତରଫରୁ ଯେଉଁ ମାରାଥନଟି ଆୟୋଜନ କରାଯାଇଛି, ସେଥିପାଇଁ କି MBC ଟିଭିର ଏଣ୍ଟାୟାର ଟିମ୍କୁ ତାଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ମୁଁ ଖୁସି ଅଛି ଆଉ ଧନ୍ୟବାଦ ଦେବି ସିନ୍ଥଲ କନଫିଡେନ୍ସ ପ୍ଲସ୍ MBC 2018 ମାରାଥନକୁ। ଏତେ ବଡ଼ ଗୋଟେ ମାରାଥନ ଆୟୋଜନ କରିଛନ୍ତି। ଅଧିକରୁ ଅଧିକ କ୍ରୀଡ଼ା ପ୍ରେମୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ରନିଂ କେବଳ ସମସ୍ତଙ୍କ ପାଇଁ ଉପସ୍ଥିତ, କାହିଁକିନା ସମସ୍ତେ ନିଜେ ଦୌଡ଼ିଲେ ନିଜ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
To encourage the public, ଆଜି ଗୋଟେ ମିନି ମାରାଥନ୍ ହେଉଛି ସାକ୍ଷରତା ଦିବସ ଅବସରରେ ଆଉ ଫିଜିଓଥେରାପି ଡେ ଅବସରରେ। A lot of boys and girls are participating to create awareness among the public.
ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଏକତା ସୃଷ୍ଟି କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ MBC TV ତରଫରୁ ଏ ମାରାଥନ୍ ରେସ୍ ହେଉଛି। ଆଜି ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଏହି ମାରାଥନ୍ ରେସ୍ରେ ଯୋଗ ଦେଇଛନ୍ତି।
ବିଶ୍ୱ ସାକ୍ଷରତା ଏବଂ ସ୍ୱାସ୍ଥ୍ୟ ଦିବସ ଏଇ ଉପଲକ୍ଷେ MBC TV ଯେତେବେଳେ ଯେଉଁ କାମ କରିଥାଏ, ଗୋଟେ ନୋବଲ କଜ୍ ପାଇଁ କରିଥାଏ। ବିଶ୍ୱରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ସମସ୍ତେ ସାକ୍ଷର ହୁଅନ୍ତୁ, ଏଇ ବାର୍ତ୍ତା ନେଇ ଆମେ ମାରାଥନର ଆୟୋଜନ କରିଛୁ।